ଆପଣ ହୁଏତ ଅନୁସନ୍ଧାନ କଲେ ଏ ବିଷୟ ଜାଣିପାରନ୍ତି। ମୋତେ ଜଣେ ଭକ୍ତଟା କହୁଥିଲେ, ମୁଁ କହିଲି ଆରେ ଅସମ୍ଭବ କ'ଣ ଅଛି, କପାଳେ ଯାହା ଲେଖେ ସେଟା ହବ। କିନ୍ତୁ ସେ ଧନଟା ପାଇଗଲା ପରେ ଯେ ସେ ସୁଖୀ ହେଇଯିବ ସେମିତି ନାହିଁ। ଏ ପଏଣ୍ଟ ମୁଁ କହୁଥିଲି, ଯାହା ଧନ ଲେଖା ହେଇଛି, ଯାହା କପାଳେ ଯାହା ଲେଖା ହେଇଛି ସେଟା ସେ ପାଇବ। କେମିତି ପାଇବ? ଭଗବାନ ବ୍ୟବସ୍ଥା କରିବେ। କାରଣ କାଳ ସେସବୁ ଜିନିଷ ଆଣିକି ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେବ। ଯାହା ସୁଖ, ଯାହା ଦୁଃଖ, ଯାହା କିଛି ଭୋଗିବା ପାଇଁ ଅଛି, ଯେଉଁ ଯେଉଁ ସମସ୍ୟା, ଯେଉଁ ଯେଉଁ ସୁଖ ଦୁଃଖ ଯାହା ଭୋଗିବା ପାଇଁ, ଏଟା ସବୁ କାଳ ଆଣିକି ପହଞ୍ଚେଇ ଦେବ। ଏଟା ମୁଁ କହୁନି, ଏଟା ଭାଗବତମ ସିଦ୍ଧାନ୍ତ। ଭାଗବତରେ ସ୍ପଷ୍ଟ ରହିଛି, ସଂସାର ଚକ୍ର ଏତସ୍ମିନ୍ ଜନ୍ତୁର ଜ୍ଞାନ ମୋହିତ ଭ୍ରାମ୍ୟନ୍ ସୁଖଂ ଚ ଦୁଃଖଂ ଚ ଭୁଙ୍କ୍ତେ ସର୍ବତ୍ର ସର୍ବଦା। ଭାଗବତମ ସିଦ୍ଧାନ୍ତ ଦେଖୁନାହାନ୍ତି, ସଂସାର ଚକ୍ର ଏତସ୍ମିନ୍, ସଂସାରଟା ଏଇଭଳି ଚକ୍ର, ଏ ସଂସାର ଚକ୍ରରେ ପଡ଼ିକି ଜନ୍ତୁର ଅଜ୍ଞାନ ମୋହିତ, ଜୀବ ଅଜ୍ଞାନରେ କେବଳ ଖାଲି ମୋହିତ ହେଇକି ପଡ଼ିଛି, ଜାଣିପାରୁନି, ଭ୍ରମଣ କରୁଛି। ଭ୍ରମଣ କରି କ'ଣ ପାଉଛି? ଭ୍ରାମ୍ୟନ୍ ସୁଖଂ ଚ ଦୁଃଖଂ ଚ। ଭ୍ରମଣ କରିବା ଅବସ୍ଥାରେ ସୁଖ ବି ପାଉଛି, ଦୁଃଖ ବି ପାଉଛି। ଆଉ ଦୁଃଖ ତ କେହି ଚାହୁଁନାହାନ୍ତି, ପାଉଛି କାହିଁକି? ସୁଖ ତ ସମସ୍ତେ ଚାହୁଁଛନ୍ତି, ଯେତିକି ଚାହୁଁଛନ୍ତି ସେତିକି ମିଳୁନି କାହିଁକି? ନା ନା ନା, କପାଳେ ଯାହା ଲେଖା ସେଇଟା ମିଳିବ। ଭ୍ରାମ୍ୟନ୍ ସୁଖଂ ଚ ଦୁଃଖଂ ଚ ଭୁଙ୍କ୍ତେ ସର୍ବତ୍ର ସର୍ବଦା, ସବୁଠି ଏବଂ ସର୍ବଦା, ସବୁ ସମୟରେ। ସର୍ବତ୍ର ଶବ୍ଦରେ ସବୁ ଯୋନିରେ ଜୀବ ଯେଉଁ ଯେଉଁ ଶରୀର ପାଇଛି ସବୁ ଶରୀରରେ ସେ ସୁଖ ଦୁଃଖ ପାଉଛି, କିନ୍ତୁ ସେ ସୁଖଟା ଚିତ୍ ସୁଖ ନୁହଁ। ଏଟା କେଉଁ ସୁଖ? ଜଡ଼ ସୁଖ। ଏଟାକୁ ଧ୍ୟାନ ଦେବେ, ସେଟା ଚିତ୍ ସୁଖ ନୁହଁ, ଜଡ଼ ସୁଖ ପାଉଛି। ସର୍ବତ୍ର ସର୍ବଦା ସବୁ ସମୟରେ ସୁଖ ବି ପାଉଛି, ଦୁଃଖ ବି ପାଉଛି। ଆପଣ ଚିନ୍ତା କରୁନାହାନ୍ତି, ଆମେ ଯେତେ ଜଣ ଏଠି ବସିଛନ୍ତି ସମସ୍ତଙ୍କ ପାଇଁ ଏଟା ପ୍ରଯୁଜ୍ୟ। ଆଜି ଦିନରେ ଆମେ ସୁଖ ବି କିଛି ପାଇଥିବା, ଦୁଃଖ ବି କିଛି ପାଇଥିବା। ସେ ଯେକୌଣସି ଦୃଷ୍ଟିକୋଣରୁ ସୁଖ ହେଇପାରେ, ଯେକୌଣସି ଦୃଷ୍ଟିକୋଣରୁ ଦୁଃଖ ହେଇପାରେ, ସମସ୍ତେ ପାଇଥିବା। ତ ଏଇଟା ନ ଚାହିଁଲେ ମଧ୍ୟ ଆସି ପହଞ୍ଚି ଯାଉଛି। ତ ଏଇ ଯୋଉ ସୁଖରେ ବ୍ୟକ୍ତି କେବେ ପ୍ରକୃତରେ ଆନନ୍ଦ ପାଏ ନାହିଁ। ସେ କଥା ହିଁ ଚୈତନ୍ୟ ଭାଗବତରେ ରହିଛନ୍ତି, ଧନ ଯଶ ଭୋଗ ଯାର ଆଛେ ସକଳ, ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଳ। ଯାର ଭକ୍ତି ନାହିଁ ତାର ସବୁ ଅମଙ୍ଗଳ। ହରିବୋଲ, କଥାବାର୍ତ୍ତା ହୁଅନି ବାଳକୃଷ୍ଣ, ଧୀରେ। ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଳ, ଯାର ଭକ୍ତି ନାହିଁ ତାର ସବୁ ଅମଙ୍ଗଳ। ଆଉ କଣ କହୁଛନ୍ତି? ତାବତ ରାଜ୍ୟାଧିପଦ ସୁଖ କରିବାନି। ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। କହୁଛନ୍ତି ତାବତ ରାଜ୍ୟାଧିପଦ ସୁଖ କରି ମାନେ, ଭକ୍ତି ସୁଖ ମହିମା ଯାବତ ନାହିଁ ଜାନେ। ସେତେ ଦିନ ପର୍ଯ୍ୟନ୍ତ ଜଣେ ରାଜ୍ୟ ଆଦି ବସ୍ତୁ ବା ଧନ ସମ୍ପତ୍ତି ପୁତ୍ର କନ୍ୟା ଗାଡ଼ି ଘୋଡ଼ା ଏଇ ଯୋଉ ସୁଖ, ଜଡ଼ ସୁଖ, ମାୟା ସୁଖ, ତାକୁ ସୁଖ ବୋଲି ଜାଣେ କେତେ ଦିନ ପର୍ଯ୍ୟନ୍ତ? ନା ଭକ୍ତି ସୁଖ ମହିମା ଯାବତ ନାହିଁ ଜାନେ। କେତେ ସୁନ୍ଦର ପଦ ଦେଖନ୍ତୁ ଚୈତନ୍ୟ ଭାଗବତ। ଭକ୍ତିର ଗୋଟେ ସୁଖ ଅଛି। ଭକ୍ତିରେ ଯଦି ସୁଖ ନଥାନ୍ତା ତାହେଲେ ଆମର ଭାରତ ଇତିହାସରେ ଦେଖିବେ ରାଜାମାନେ ରାଜସିଂହାସନକୁ ଛାଡ଼ି ଦେଇକି ଜଙ୍ଗଲକୁ ପଳେଇ ଯାଉଥିଲେ। ରାଜମୁକୁଟକୁ ସେମାନେ ପୁତ୍ର କଣ ମସ୍ତକ ଦେଇକି ସେମାନେ ଚାଲି ଯାଉଥିଲେ, ସବୁ ଛାଡ଼ି ପଳେଇ ଯାଉଥିଲେ। କାହିଁକି? ଭକ୍ତିର ଗୋଟେ ସୁଖ ପାଉଥିଲେ ବୋଲି ନା। ଇଏ ତ ଭାରତ ଭୂମିର ଇଏ ହଉଛି କଣ ବୈଶିଷ୍ଟ୍ୟ, ଇଏ ତ ହଉଛି ସନାତନ ଧର୍ମର ବୈଶିଷ୍ଟ୍ୟ। କାରଣ ଭକ୍ତିର ଗୋଟେ ସୁଖ ଅଛି, ଏଟାକୁ ଯିଏ ଜାଣନ୍ତି ନା ସିଏ ଭାବନ୍ତି ସୁଖ ଆମେ ବାହାର ବସ୍ତୁରେ ପାଇବା। ଆଚ୍ଛା, ଏଟା ଚୈତନ୍ୟ ଭାଗବତ ରହିଲା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଠିକ ସେ କଥା ରହିଛି, ଠିକ ସେ କଥା। ସାନ୍ଦୀପନୀ ମୁନିଙ୍କର ଇଏ ହଉଛି ଉଦ୍ଗାର। କେତେ ସୁନ୍ଦର କଥା କହିଛନ୍ତି ଦେଖନ୍ତୁ। ସେ ଶ୍ଲୋକ ରହିଛନ୍ତି, ତାବତ ପତ୍ନୀ ସୁତସ୍ତାବତ୍ ତାବତ ଐଶ୍ୱର୍ଯ୍ୟପ୍ସିତಂ ସୁଖଂ ଦୁଃଖଂ ଦୃଢ଼ଂ ଯାବତ୍ ସୁଖଂ ଦୁଃଖଂ ଦୃଢ଼ଂ ତାବତ୍ ଯାବତ୍ କୃଷ୍ଣେନ ମାନସಂ। ଯାବତ୍ କୃଷ୍ଣେ ନ ମାନସಂ। ଦେଖନ୍ତୁ ଚୈତନ୍ୟ ଭାଗବତ ସିଦ୍ଧାନ୍ତ, ବ୍ରହ୍ମ ବୈବର୍ତ୍ତ ପୁରାଣ ସିଦ୍ଧାନ୍ତ, ଭାଗବତମ ସିଦ୍ଧାନ୍ତ, ସବୁ ସିଦ୍ଧାନ୍ତ ହଉଛି ଗୋଟିଏ। ଯାବତ୍ କୃଷ୍ଣେ ନ ମାନସମ, ଯେତେ ଦିନ ପର୍ଯ୍ୟନ୍ତ କୃଷ୍ଣ ପାଖରେ ମନ ନ ଲାଗିଛି ବା ଭକ୍ତି ସୁଖ ସେ ପାଉନି, ସେତେ ଦିନ ପର୍ଯ୍ୟନ୍ତ ସେ କଣ ଚାହିଁବ? ତାବତ୍ ପତ୍ନୀ ସୁତ ସ୍ତାବତ୍ ତାବତ୍ ଐଶ୍ୱର୍ଯ୍ୟ ଏପ୍ସିତମ, ସେତେ ଦିନ ପର୍ଯ୍ୟନ୍ତ ସେ ଧନ ସମ୍ପତ୍ତି ପୁତ୍ର କନ୍ୟା ଏସବୁ ସେ ଚାହିଁବ। ଏବଂ ଏସବୁ ଚାହିଁକି ସେ କଣ ପାଇବ? ସୁଖଂ ଦୁଃଖଂ ଦୃଢ଼ଂ ତାବତ୍, ସେ ପର୍ଯ୍ୟନ୍ତ ସେ କେବଳ ସେ ସୁଖ ଦୁଃଖ ଦୁଇଟା ପାଉଥିବ, ଏ ଭ୍ରମିତ ହଉଥିବ। ତାମାନେ ଏଇଟା ହଉଛି କି ସୁଖ? ମାୟା ସୁଖ। ଆଉ ବେଶୀ କଣ ପାଏ କହିଲେ ସୁଖ ଦୁଃଖ ଦିଟା ଭିତରେ ଜୀବ ବେଶୀ କୋଉଟା ପାଏ ଆଜ୍ଞା?
ସୁଖ ଦୁଃଖ ସମସ୍ତେ ତ ପାଉଛନ୍ତି, କାହାର ମାତ୍ରାଟା ବେଶୀ, ସୁଖର ନା ଦୁଃଖର? ଆଜ୍ଞା ଟିକେ ବଡ଼ ପାଟିରେ କହିଲେ, କାହାର ମାତ୍ରାଟା ବେଶୀ? ସମସ୍ତେ ଜାଣିଛନ୍ତି ଦୁଃଖର ମାତ୍ରାଟା ବେଶୀ। ତାହେଲେ ସବୁ ଛାଡ଼ି ଦେଇକି ଆସନ୍ତୁ ଇସ୍କନକୁ। ଯଦି ଦୁଃଖ ମାତ୍ରା ବେଶୀ, ତାହେଲେ ସବୁ ଛାଡ଼ି ଦେଇକି ଇସ୍କନକୁ ଆସନ୍ତୁ, ମଠରେ ରହିବେ। ନା ନା, ଆମେ ସେ କଥା କହୁନୁ। ଯଦି ସମସ୍ତେ ଉପଲବ୍ଧି କରୁଛନ୍ତି ଦୁଃଖର ମାତ୍ରାଟା ବେଶୀ, ତାହେଲେ ଗୋଟିଏ କାମ କରନ୍ତୁ, କମ ସେ କମ କୃଷ୍ଣ ପାଖରେ ମନ ଲଗାନ୍ତୁ, ଭଗବାନ ପାଖରେ ମନ ଲଗାନ୍ତୁ, ଭକ୍ତି କରନ୍ତୁ, ତେବେ ତ ସୁଖ ପାଇବେ ନା। କାରଣ ଜଗତର ସବୁ ବସ୍ତୁ ହେଉଛି ଅସ୍ଥିର, କେବଳ ଦୁଇଟା ବସ୍ତୁ ହେଉଛି ସ୍ଥିର। ବହୁତ ଜିନିଷ ତ ରହିଛି, ନୀତିରେ ତ ବହୁତ କଥା ରହିଛି। ଅସ୍ଥିରା ଜୀବିତମ ଲୋକେ ଅସ୍ଥିରେ ଧନ ଯୌବନେ ଅସ୍ଥିରା ପୁତ୍ରଦାରାଶ୍ଚ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିରମ। ଦେଖନ୍ତୁ, ସବୁ ଜିନିଷ ହେଉଛି ଜଗତର ଅସ୍ଥିର, ଅସ୍ଥାୟୀ। ଇଏ ହେଲା ମାୟା ସୁଖ। ମାୟା ସୁଖ ଯାହା, ଏଟା ଅସ୍ଥିର ନା ଆଉ। ଅସ୍ଥିରା ଜୀବିତଂ ଲୋକେ, ଲୋକରେ ସବୁ ଅସ୍ଥିର, ଜୀବନ ବି ଅସ୍ଥିର। ଅସ୍ଥିର ନା? କେଉଁ ସମୟରେ ଆମର କଥା ଅଛି ନା, ପାଣି ଫୋଟକା କ'ଣ, ମଣିଷ ଜୀବନ ପାଣି ଫୋଟକା, ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେ ପ୍ରକାର ଓଡ଼ିଆରେ ଆମେ ସବୁ ରୂଢ଼ି ପ୍ରୟୋଗ କରୁଛେ, ଢଗଢ଼ମାଳିରେ କେତେ କଥା କହୁଛେ, ଯାହା ସବୁ ସିଦ୍ଧାନ୍ତ। ଯଦି ନିଶ୍ୱାସକୁ ବିଶ୍ୱାସ ନାହିଁ, ମଣିଷ ଜୀବନ ପାଣି ଫୋଟକା, ତାହେଲେ କାହିଁକି ସଂସାର ଭିତରେ ଛନ୍ଦି ହଉଛେ? ଭଗବାନଙ୍କ ଭକ୍ତି କରିବା ଉଚିତ ନା। ସମସ୍ତେ ଜାଣୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି? ତା କାରଣ କ'ଣ? କାରଣ ହେଉଛି ଗୋଟିଏ, କାରଣ ଗୋଟିଏ, କ'ଣ ଜାଣିଛନ୍ତି? ସତ୍ସଙ୍ଗର ଅଭାବ। ଏଇଟା ହେଉଛି କାରଣ। ସେଇଥିପାଇଁ ତ ତୁଳସୀ ଦାସ ସ୍ପଷ୍ଟ ଲେଖିଲେ ନା, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ବିନା ବିବେକଟା ଆସିବନି। ସମସ୍ତେ ସେ ଦୁଃଖ ସୁଖ ସବୁ ଭୋଗୁଥିବେ, କିନ୍ତୁ ଚିତ୍ ସୁଖର ଅନୁସନ୍ଧାନ ପାଇବେନି, ସେ ଜାଣିବେନି ଚିତ୍ ସୁଖଟା କ'ଣ ଜାଣିପାରିବେନି। ତେଣୁ ଅସ୍ଥିରା ଜୀବିତଂ ଲୋକେ ଅସ୍ଥିରେ ଧନ ଯୌବନେ, ଜଗତରେ ଧନ ଯୌବନ ଯାହା କିଛି ରହିଛି ଇଏ ବି ସବୁ ଅସ୍ଥିର, ଏ କୌଣସି ସ୍ଥାୟୀ ନାହିଁ। କ'ଣ ଅଛି ଧନ ସମ୍ପଦର କ'ଣ ସ୍ଥିର ଅଛି କହିଲେ? ଯୌବନର ସ୍ଥିରତା ଅଛି? ଗୀତାରେ ବା ଭଗବାନ ପ୍ରଥମେ ସେ ଶିକ୍ଷା ଦେଇଛନ୍ତି, କହିନାହାନ୍ତି, ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେଉଁମାନେ ଧୀର, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସ୍ଥିତପ୍ରଜ୍ଞ ବ୍ୟକ୍ତି, ସେମାନେ ଏଥିରେ ବିଚଳିତ ହେବେ ନାହିଁ। ବିଚଳିତ ହେବେ ନାହିଁର ଅର୍ଥ କ'ଣ? ସେମାନେ ଭଗବାନଙ୍କର ଭକ୍ତି କରିବେ, ସେମାନେ ଜାଗତିକ ସୁଖ ଦୁଃଖକୁ ନେଇକି ସେମାନେ ମୁହ୍ୟମାନ ହେବେ ନାହିଁ। ଏ ଶରୀର ତ ପରିବର୍ତ୍ତନଶୀଳ, ଜଗତରେ ସବୁକିଛି ପରିବର୍ତ୍ତନଶୀଳ। ଅସ୍ଥିରା ପୁତ୍ର ଦାରାଶ୍ଚ, ପୁତ୍ର ସ୍ତ୍ରୀ ମଧ୍ୟ ଅସ୍ଥିର ଏ ଜଗତରେ। ପୁତ୍ର ସ୍ତ୍ରୀ ଇଏ ବି ଅସ୍ଥିର। ତାର ଅର୍ଥ ନୁହେଁ ଆମେ କାହାକୁ ଘୃଣା କରିବା, ପୁତ୍ରକୁ ଘୃଣା କରିବା, ସ୍ତ୍ରୀକୁ ଘୃଣା କରିବା, ବା ତାଙ୍କ ପ୍ରତି ଆମର କର୍ତ୍ତବ୍ୟରେ ଆମେ ଅବହେଳା କରିବା, ନା ନା, ସେ କଥା କୁହାଯାଇନି। କିନ୍ତୁ ଆମର ଯେଉଁ ଆଟାଚମେଣ୍ଟ, ଏଇଟା ବୁଝିବା ଉଚିତ, କାହା ସହିତ କାହାର ସମ୍ବନ୍ଧ। ବା ବର୍ତ୍ତମାନ ତ ଆମେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି ଯେଉଁ କୋଭିଡ ପିରିୟଡ଼ରୁ, କୋଭିଡ ପିରିୟଡ଼ରେ ସମସ୍ତେ ଜାଣିଦେଲେ କେମିତି ଅସ୍ଥିର, କାହା ସହିତ କାହାର ସମ୍ବନ୍ଧଟା କ'ଣ, ସେଇ ସମୟ ସବୁ ଜାଣିଦେଲେ।
ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।